Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓ ରହିଛି ଇମ୍ପୋର୍ଟାଣ୍ଟ ଇଂଲିଶ ସେଣ୍ଟେନ୍ସେସ୍, ଯାହାକୁ ଆପଣ ପ୍ରତିଦିନ ଘରେ ବ୍ୟବହାର କରିଥାନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଠିକ୍ରେ କର ବା ଠିକ୍ ସେ କର। Translation: Do it right. Do it right. ଠିକ୍ ସେ କର। ନେକ୍ସଟ ସେଣ୍ଟେନ୍ସ, ମୁଁ ତୁମକୁ ଘୃଣା କରେ। ମୁଁ ତୁମକୁ ଘୃଣା କରେ। ଟ୍ରାନ୍ସଲେସନ୍ ହେଉଛି I hate you. I hate you. ମୁଁ ତୁମକୁ ଘୃଣା କରେ। ତାଙ୍କୁ ଘରେ ଛାଡ଼ିଦିଅ। ତାଙ୍କୁ ଘରେ ଛାଡ଼ିଦିଅ। Drop him at home. Drop him at home. ତାଙ୍କୁ ଘରେ ଛାଡ଼ିଦିଅ। ଖାଦ୍ୟ ବାଢ଼ି ଦିଅ। ଖାଦ୍ୟ ବାଢ଼ି ଦିଅ। ଟ୍ରାନ୍ସଲେସନ୍ ହେଉଛି Serve the food. Serve the food. ଖାଦ୍ୟ ବାଢ଼ି ଦିଅ। ଭୁଲି ଯାଅ। ଭୁଲି ଯାଅ, ଏହାକୁ ଭୁଲି ଯାଅ। Forget it. Forget it. ଭୁଲି ଯାଅ। ନେକ୍ସଟ ସେଣ୍ଟେନ୍ସ, ଆମ ସାଥିରେ ରୁହ ବା ଆମ ସାଙ୍ଗରେ ରୁହ। ଟ୍ରାନ୍ସଲେସନ୍ ହେଉଛି Stay with us. Stay with us. ଆମ ସାଥିରେ ରୁହ ବା ଆମ ସାଙ୍ଗରେ ରୁହ। ଆପଣ କେତେବେଳେ ଉଠନ୍ତି ବା ତୁମେ କେତେବେଳେ ଉଠ? ଆପଣ କେତେବେଳେ ଉଠନ୍ତି ବା ତୁମେ କେତେବେଳେ ଉଠ? When do you get up? When do you get up? ମୋ ସାଙ୍ଗରେ ଯୁକ୍ତିତର୍କ କରନି ବା ଯୁକ୍ତି କରନି। ମୋ ସାଙ୍ଗରେ ଯୁକ୍ତି କରନି। Don't argue with me. Don't argue with me. Next sentence, ମୁଁ ଶୋଇଥିଲି। ମୁଁ ଶୋଇଥିଲି। I was sleeping. ମୁଁ ଶୋଇଥିଲି। I was sleeping. Next sentence, କହିପାରିବି ନାହିଁ। କହିପାରିବି ନାହିଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ଟ୍ରାନ୍ସଲେସନ୍ ହେଉଛି କାଣ୍ଟ ସେ। କହିପାରିବି ନାହିଁ, କାଣ୍ଟ ସେ। ନେକ୍ସଟ ସେଣ୍ଟେନ୍ସ, ଅପେକ୍ଷା କରିପାରିବି ନାହିଁ। ମୁଁ ଅପେକ୍ଷା କରିପାରିବି ନାହିଁ। ଟ୍ରାନ୍ସଲେସନ୍ ହେଉଛି କାଣ୍ଟ ୱେଟ୍। ଅପେକ୍ଷା କରିପାରିବି ନାହିଁ, କାଣ୍ଟ ୱେଟ୍। ଈଶ୍ୱର ଜାଣନ୍ତି ବା ଭଗବାନ ଜାଣନ୍ତି। ଟ୍ରାନ୍ସଲେସନ୍ ହେଉଛି God knows. God knows. ଈଶ୍ୱର ଜାଣନ୍ତି। ନେକ୍ସଟ ସେଣ୍ଟେନ୍ସ, ମୋତେ ସେଠାକୁ ଯିବାକୁ ପଡ଼ିଲା। ମୋତେ ସେଠାକୁ ଯିବାକୁ ପଡ଼ିଲା। I had to go there. I had to go there. ମୋତେ ଗୋଟିଏ କଥା କୁହ। ମୋତେ ଗୋଟେ କଥା କୁହ। ଟ୍ରାନ୍ସଲେସନ୍ ହେଉଛି Tell me one thing. Tell me one thing. ମୋତେ ଗୋଟିଏ କଥା କୁହ। Tell me one thing. ଏହା କର ନାହିଁ। ଏହା କର ନାହିଁ। Translation: Don't do this. Don't do this. ଏହା କର ନାହିଁ। Don't do this. ମୋ ସାଥିରେ ଏମିତି କରନି ବା ମୋ ସାଙ୍ଗରେ ଏମିତି କରନି। ଟ୍ରାନ୍ସଲେସନ୍ ହେଉଛି Don't do this to me. Don't do this to me. Next sentence, ମୋତେ ଗୋଟିଏ ମିନିଟ୍ ଦିଅ। ମୋତେ କେବଳ ଗୋଟିଏ ମିନିଟ୍ ଦିଅ। ଟ୍ରାନ୍ସଲେସନ୍ ହେଉଛି Give me a minute. Give me a minute. ମୋତେ ଗୋଟିଏ ମିନିଟ୍ ଦିଅ। Give me a minute. ଗୋଟିଏ ମିନିଟ୍ ଅପେକ୍ଷା କର। ଗୋଟିଏ ମିନିଟ୍ ଅପେକ୍ଷା କର। Wait a minute. Wait a minute. ଗୋଟିଏ ମିନିଟ୍ ଅପେକ୍ଷା କର। ନେକ୍ସଟ ସେଣ୍ଟେନ୍ସ, ତୁମର କାମ ହୋଇଯିବ। ତୁମର କାମ ହୋଇଯିବ। Your work will be done. Your work will be done. ତୁମର କାମ ହୋଇଯିବ। ସକାଳ ହୋଇଗଲା। ସକାଳ ହୋଇଗଲା। ଟ୍ରାନ୍ସଲେସନ୍ ହେଉଛି It's morning. It's morning. ସକାଳ ହୋଇଗଲା। ମୋତେ ଚିହ୍ନି ପାରୁନ। ମୋତେ ଚିହ୍ନି ପାରୁନ। Don't recognize me. Don't recognize me. ମୋତେ ଚିହ୍ନି ପାରୁନ। ମୁଁ ତୁମ ସହିତ ଏକମତ। ମୁଁ ତୁମ ସହିତ ଏକମତ। I agree with you. I agree with you. ମୁଁ ତୁମ ସହିତ ଏକମତ। ମୁଁ ତୁମ ସହିତ ଏକମତ ନୁହେଁ। ଟ୍ରାନ୍ସଲେସନ୍ ହେଉଛି I don't agree with you. I don't agree with you. ମୁଁ ତୁମ ସହିତ ଏକମତ ନୁହେଁ। ଏହାର ମାନେ କ'ଣ ବା ଏହାର ଅର୍ଥ କ'ଣ? What does it mean? What does it mean? ଏହାର ମାନେ କ'ଣ? ଏହା ସେମାନଙ୍କର କାର ଅଟେ। ଏହା ସେମାନଙ୍କର କାର ଅଟେ। ଟ୍ରାନ୍ସଲେସନ୍ ହେଉଛି It is their car. It is their car. ଏହା ସେମାନଙ୍କର କାର ଅଟେ। ବର୍ଷା ହେଉଛି। ବର୍ଷା ହେଉଛି। It is raining. It is raining. ବର୍ଷା ହେଉଛି। ଆପଣମାନେ ଯାଇପାରନ୍ତି। ଆପଣମାନେ ଯାଇପାରନ୍ତି। ଟ୍ରାନ୍ସଲେସନ୍ ହେଉଛି You guys can go. ଏଠି ଗୋଟେ କଥା କହିପାରିବି, ଆପଣଙ୍କର ସିନିୟର ପର୍ସନକୁ କେବେ ଗାଇଜ୍ କହିବେ ନାହିଁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଗାଇଜ୍ ବୋଲି କହିପାରିବେ। ମୋ ଗାଡ଼ି ସେଠାରେ ଅଛି। ମୋ ଗାଡ଼ି ସେଠାରେ ଅଛି। There is my car. There is my car. ମୋ ଗାଡ଼ି ସେଠାରେ ଅଛି। ଏହି ବହି ଗୁଡ଼ିକ ମୋର। ଏହି ବହି ଗୁଡ଼ିକ ମୋର। Those are my books. ଏହି ବହି ଗୁଡ଼ିକ ମୋର। Those are my books. ମୁଁ ମୋ ପାଇଁ ରୋଷେଇ କରେ। ମୁଁ ମୋ ନିଜ ପାଇଁ ରୋଷେଇ କରେ। I cook for myself. I cook for Myself. ମୁଁ ମୋ ପାଇଁ ରୋଷେଇ କରେ। ଆପଣ ଏହା ନିଜେ କରନ୍ତୁ ବା ତୁମେ ଏହା ନିଜେ କର। You do it yourself. You do it yourself. Next sentence. ସେ ଏହା ନିଜେ କଲେ। ସେ ଏହା ନିଜେ କଲେ। She did it herself. She did it herself. ଏହି ଫୋନ୍ଟି ମୋର। ଏହି ଫୋନ୍ଟି ମୋର। This phone is mine. This phone is mine. ସେମାନଙ୍କୁ ଡାକ। ସେମାନଙ୍କୁ ଡାକ। Call them. Call them. ସେମାନଙ୍କୁ ଡାକ। ନେକ୍ସଟ ସେଣ୍ଟେନ୍ସ। ଏହି କଲମଟି ତୁମର ଅଟେ। ଏହି କଲମଟି ତୁମର ଅଟେ। This pen is yours. This pen is yours. ଏହି ଘରଟି ଆମର। ଏହି ଘରଟି ଆମର। This house is ours. This house is ours. ସେମାନେ ପିଜା ଖାଇବାକୁ ପସନ୍ଦ କରନ୍ତି। ସେମାନେ ପିଜା ଖାଇବାକୁ ପସନ୍ଦ କରନ୍ତି। They like to eat pizza. They like to eat pizza. ତାଙ୍କ ସହିତ କଥା ହୁଅ। ତାଙ୍କ ସହିତ କଥା ହୁଅ। Talk to him. Talk to him. ତାଙ୍କ ସହିତ କଥା ହୁଅ। ଆମେ ଯାଉଛୁ। ଆମେ ଯାଉଛୁ। We are going. We are going. ଆମେ ଯାଉଛୁ। ଏହା ଦାମିକା ଅଟେ। ଏହା ଦାମିକା ଅଟେ। Its price is high. Its price is high. ଏହା ଦାମିକା ଅଟେ। ତାହା ମୋର ବ୍ୟାଗ୍। ତାହା ମୋର bag. That is my bag. That is my bag. ସେ ମୋତେ ଡାକିଥିଲେ। ସେ ମୋତେ ଡାକିଥିଲେ। He called me. He called me. ସେ ମୋତେ ଡାକିଥିଲେ। ନେକ୍ସଟ ସେଣ୍ଟେନ୍ସ। ଆମ ପରିବାର କଟକରେ ରହନ୍ତି। ଆମ ପରିବାର କଟକରେ ରହନ୍ତି। Our family lives in Cuttack. Our family lives in Cuttack. ସେ କେଉଁଠାରେ ଅଛନ୍ତି? ସେ କେଉଁଠାରେ ଅଛନ୍ତି? Where is he? Where is he? ସେ କେଉଁଠାରେ ଅଛନ୍ତି? ଆପଣ କାହାକୁ ଦେଖା କରିବାକୁ ଚାହାନ୍ତି? ଆପଣ କାହାକୁ ଦେଖା କରିବାକୁ ଚାହାନ୍ତି? Whom do you want to meet? Whom do you want to meet? ସେ କାହିଁକି କାନ୍ଦୁଛି? ସେ କାହିଁକି କାନ୍ଦୁଛି? Why is he crying? Why is he crying? ସେ ଦିନ ସାରା ଟିଭି ଦେଖୁଛି। ସେ ଦିନ ସାରା ଟିଭି ଦେଖୁଛି। He engaged on TV throughout the day. He engaged on TV throughout the day. TV ଅଧିକ ଦେଖିଲେ ତୁମ ଆଖି ଖରାପ ହୋଇଯାଇପାରେ। ଟିଭି ଅଧିକ ଦେଖିଲେ ତୁମ ଆଖି ଖରାପ ହୋଇଯାଇପାରେ। Watching TV too much, it may damage your eyes. Watching TV too much, it may damage your eyes. ସେ କବାଟ ବାଡ଼ାଇଲା। ସେ କବାଟ ବାଡ଼େଇଲା। He knocked the door. He knocked the door. ସେ କବାଟ ବାଡ଼େଇଲେ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Till the next video, keep watching and keep learning.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.